ବାବା, ଆମେ ପୂର୍ବ ଭିଡ଼ିଓ ମାନଙ୍କରେ ସଂଖ୍ୟାରୁ ବିନିକୁଲମ ଆଉ ବିନିକୁଲମରୁ ସଂଖ୍ୟା ନିର୍ଣ୍ଣୟ କରିଥିଲେ।
ହଁ, ମୋତେ ଶିଖେଇ ଦେଲୁ ତୁ, ମୋର ମନେ ଅଛି।
ଆମେ ଆଜି ଗୋଟେ ନୂଆ ବୈଦିକ ଗଣିତ ପଦ୍ଧତିରେ ଗୋଟେ ନୂଆ ପାଠଟି ଶିଖିବା।
କ'ଣ ସେଟା ମାମା?
ଆମେ ତ ସାଧାରଣ ଯୋଗ ଶିଖି ରହିଛେ।
ଯୋଗ ମାନେ ମିଶାଣ କରିବା। ହଁ, ଶିଖିଛେ।
ଶିଖି ରହିଛେ। ଆଜି ଆମେ ରେଖାଙ୍କ ଯୋଗ ଶିଖିବା, ଗୋଟେ ନୂଆ ପାଠ।
ରେଖାଙ୍କ ଯୋଗ?
ହଁ।
ସେଟା କ'ଣ, କେମିତି କ'ଣ ସେ ପାଠ?
ଆମେ ସଂଖ୍ୟାରୁ ବିନିକୁଲମ କରିବା, ତାକୁ ମିଶେଇବା। ଯେତିକି ହବ ସେଇଥିରେ ସଂଖ୍ୟା ନିରୂପଣ କରିବା।
ଓହୋ, ମାନେ ସଂଖ୍ୟା ଗୁଡ଼ାକରୁ ବିନିକୁଲମ ବାହାର କରିବା।
ହଁ।
ସେ ବିନିକୁଲମ ଗୁଡ଼ାକୁ ଯୋଗ କରିବା।
ହଁ।
ସେଇଠୁ ସେ ଯୋଗଫଳ ଯାହା ହବ ସେଟା ରେଖାଙ୍କରେ ବାହାରିବ।
ହଁ।
ତାମାନେ ବିନିକୁଲମରେ ବାହାରିଲା। ବିନିକୁଲମରୁ ଆମେ ସଂଖ୍ୟା ନିରୂପଣ କରିଦେବା। ସେଇଟା ହେଉଛି ସଂଖ୍ୟା ଦୁଇଟାର ଯୋଗଫଳ ହେଇଯିବ, ଏଇଆ ନା?
ହଁ।
ଓହୋ, ୟାକୁ କହୁଛନ୍ତି ରେଖାଙ୍କ ଯୋଗ।
ହଁ।
ଓ, ମାନେ ଏଇଟାକୁ ବିନିକୁଲମ ସାହାଯ୍ୟରେ ତାମାନେ ଏଇଟା କରିବା।
ହଁ।
ଆଚ୍ଛା, କହିଲ କଲ ଗୋଟେ, ମୋତେ ବତେଇଲ ଗୋଟେ ଏକ୍ଜାମ୍ପଲ, ଗୋଟେ ଉଦାହରଣ।
ଆଚ୍ଛା, ମନେକର 85କୁ 67ରେ ଆମେ ଯୋଗ କରିବା।
ଆଚ୍ଛା, ମିଶେଇବା। ହଁ।
ଓ, ବୋଲିଲା।
ଓହୋ, ସେ ଆର ମାର୍କ କାହିଁ ଦେବା ଓ ତା ଦେହରେ ବିନିକୁଲମ ମାର୍କ କରିବା ବୋଧେ। ଆଚ୍ଛା, କଲ। ହଁ।
5 ଯେହେତୁ ବିନକୁଳ ଅଙ୍କ, ସେଥିପାଇଁ ଆମେ 5କୁ ସେମିତି ରଖିବା।
ରଖ।
ଆମେ 5କୁ ପରିବର୍ତ୍ତନ କରିବାନି।
ଆଚ୍ଛା, ହଁ।
ଏବେ ଆମେ ଦଶକ ଅଙ୍କକୁ ଦେଖିବା। ଦଶକ ଅଙ୍କ ହେଉଛି କି 8। 8ର ପରମିତ୍ର 2 ରେଖାଙ୍କ।
ଓହୋ।
8 ପରେ କିଛି ନାହିଁ ମାନେ 0। ଆମେ 0ରେ 1 ଯୋଗ କରିବା।
ହଁ, ସଂଖ୍ୟାରୁ ବିନିକୁଲମ ବାହାର କଲାବେଳେ ଯୋଗ ହୁଏ। ହଁ।
0ରେ 1 ମିଶିଲେ 1।
ତାହେଲେ 85ଟା ବିନିକୁଲମରେ ହେଲା। 85ଟାକୁ ବିନିକୁଲମରେ ପ୍ରକାଶ କଲେ 1, 2 ରେଖାଙ୍କ 5। ଆଚ୍ଛା।
ଏବେ ଆମେ 67କୁ ବିନିକୁଲ ସଂଖ୍ୟା ବିନିକୁଲମ କରିବା।
ଆଚ୍ଛା।
7 ପରମିତ୍ର ଆମକୁ ଜଣା ଅଛି।
ହଁ, ଏଠି ସେଠି ତ 5ର ପରମିତ୍ର ବାହାରିଲାନି, ଏଠି କାହିଁ 7ର ପରମିତ୍ର ବାହାରିବ?
କାହିଁକିନା 7ଟା ହେଉଛି ନକୁଳ ଅଙ୍କ।
ଓହୋ, ନକୁଳ ଅଙ୍କ ଥିଲେ ପରମିତ୍ର ବାହାରିବ।
ବିନକୁଳ ଅଙ୍କ ଥିଲେ ପରମିତ୍ର ବାହାରିବନି।
ପରମିତ୍ର ବାହାରିବ ଆଚ୍ଛା, ବିନକୁଳ ଅଙ୍କ ଥିଲେ ପରମିତ୍ର ବାହାରିବ ନାହିଁ।
ନାହିଁ।
ଓ, ଏଠି ହେଉଛି ନକୁଳ ଅଙ୍କ ଯେହେତୁ 7 ଅଛି, ତେଣୁ ପାଇଁ
ଆମେ ବିନକୁଲମ କରିବା।
ଓହୋ, ଆଚ୍ଛା, ବିନକୁଳ ଅଙ୍କ କହିଲେ କ'ଣ କି?
ବିନକୁଳ ଅଙ୍କ, ବିନକୁଳ ଅଙ୍କ 0, 1, 2, 3, 4, 5।
0।
ନକୁଳ ଅଙ୍କ ହେଉଛି କି 6, 7, 8, 9।
ଓହୋ, ପାଠ ଏଠି ତାର ଅଛି ନାଇଁ କି? ଆଚ୍ଛା, ନକୁଳ ଅଙ୍କ। ହଁ, ତାହେଲେ 7 ଯେତେ ନକୁଳ ଅଙ୍କ ଥିବ ତାର ପରମିତ୍ର ବାହାରିବ ନା?
ହଁ।
ତାହେଲେ କଣ ଶିଖେଇଦେଲ ମୋତେ, ଶିଖେଇଲ।
7 ପରମିତ୍ର ହେଉଛି 3 ରେଖାଙ୍କ।
ଆଚ୍ଛା, ହଁ।
ଆମେ 6ରେ 1 ଯୋଗ କରିବା, ହବ କି 7 ରେଖାଙ୍କ। 7ର ପରମିତ୍ର 3 ରେଖାଙ୍କ।
ହୁଁ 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 ହୁଁ
7ର ପରମିତ୍ର, 6ରେ 1 ମିଶିଲେ 7 ନା? ତାର ପରମିତ୍ର ବାହାରିବ।
ଓ, 6ରେ 1 ମିଶିବ।
ହଁ।
ଯେହେତୁ ତାର ପରମିତ୍ର ବାହାର କଲେ।
ହଁ।
ଓ, ପରମିତ୍ର ବାହାର କରିସାରିଲା ପରେ ଆ ଦେହରେ 1 ଯୋଗ ହବ। ହେଲା 7।
କିଛି ନାହିଁ ମାନେ 0, 0ରେ 1 ମିଶିଲେ।
ନାଇଁ, ଶୁଣ ଟିକେ, ଏଠି ଯୋଉ 6ରୁ ଆମେ 3 କେମିତି ବାହାର କଲେ ନା? 6ର ପରମିତ୍ର ତ ନୁହଁ, 6ର ପରମିତ୍ର ତ 7, ଏ 4।
ଆମେ 7ର ପରମିତ୍ର ବାହାର କରିଛେ ନା?
ହଁ।
ଯାର ପରମିତ୍ର ବାହାର ହବ ତା ପୂର୍ବ ଅଙ୍କରେ 1 ଯୋଗ ହବ।
ଆଚ୍ଛା, ଯେହେତୁ 7ର ପରମିତ୍ର ବାହାର କରିସାରିଛେ 3 ରେଖାଙ୍କ, ତାହେଲେ ଏଇଟାର ହେଲା ଏଇ 6ର ହେଲା 1 ଯୋଗ ହେଲା 7 ହେଲା। ତାହେଲେ ତ ଆମେ 7 ଲେଖିବା କଥା, 3 ରେଖାଙ୍କ କାହିଁ ଲେଖିଲେ?
ଆରେ, 7ର ପରମିତ୍ର ବାହାରିବ ନା, ଯେହେତୁ ସେ ନକୁଳ।
ଓହୋ, 1 ଯୋଗ କରିକିରି ପରମିତ୍ର ବାହାର କରିବା।
ହଁ।
ଓହୋ, ତାହେଲେ 6ରେ 1 ଯୋଗ କରିବା ଏବଂ ତାର ପରମିତ୍ର ବାହାର କରିବା।
ବାହାର
ଆଚ୍ଛା, ଏବେ ସେଟାକୁ ଆଉଥରେ ମୂଳରୁ କହିଲେ ଯେ 67ରେ 67କି ବିନିକୁଲମରେ ପ୍ରକାଶ କଲେ 7ଟା ହେଉଛି ଗୋଟେ ନକୁଳ ଅଙ୍କ। ଯେହେତୁ ନକୁଳ ଅଙ୍କ, ତାର ପରମିତ୍ର ବାହାରିଲା 3 ରେଖାଙ୍କ।
ତାପରେ ଯେହେତୁ 7ର ପରମିତ୍ର ବାହାର କରିସାରିଛେ, ତେଣୁ ତା ପୂର୍ବ ଅଙ୍କ ଅଛି, ଦଶକ ଅଙ୍କ ଅଛି 6। ତେଣୁ 6ରେ 1 ଯୋଗ କରି ତାର ପରମିତ୍ର ବାହାର କରିବା। 6ରେ 1 ଯୋଗ କଲେ ହେଲା 7, 7ର ପରମିତ୍ର ହେଲା 3 ରେଖାଙ୍କ। ସେଠୁ ତାର 6ର ପୂର୍ବ ଅଙ୍କରେ ଆମେ ପୁଣି 1 ଯୋଗ କରିବା। 6ର ପୂର୍ବ ଅଙ୍କରେ ତ କେହି ନାହିଁ, ମାନେ 0। 0ରେ 1 ଯୋଗ କଲେ ହେଲା 1। ତାହେଲେ 67କୁ
ବିନକୁଲମରେ ପ୍ରକାଶ 3 ରେଖାଙ୍କ 3 ରେଖାଙ୍କ।
କଲେ 1। ଆଚ୍ଛା, ଏବେ ବୁଝିପାରିଲି। ଏବେ ମୋତେ ଯୋଗ ଶିଖା।
ଏବେ ଆମେ ଆକୁ ମିଶେଇବା।
ହଁ ହଁ
5 ଉପରେ ବାବା। 5 ଉପରେ ରେଖାଙ୍କ ନାହିଁ। ଯଦି ରେଖାଙ୍କ ଥାନ୍ତା, 5 ଖାଲି ଅଛି, ତାପରେ କିଛି ରେଖାଙ୍କ ନାହିଁ, ତଳେ 3 ରେଖାଙ୍କ ଅଛି, ହବ କି 2? କାହିଁକି ନା 5 ଉପରେ ଯଦି ରେଖାଙ୍କ ଥାନ୍ତା, 3 ଉପରେ ରେଖାଙ୍କ ନଥାନ୍ତା, ତାହେଲେ ସେ 2 ଉପରେ ରେଖାଙ୍କ ଦିଆଇଥାନ୍ତା।
ଆଚ୍ଛା ଆଚ୍ଛା
ଯଦି ଆମେ ଦିଟାକ ଉପରେ ରେଖାଙ୍କ, ଦିଟାକ ଉପରେ ଯଦି ରେଖାଙ୍କ ଦିଆଇଥାନ୍ତା, ତାହେଲେ ସେଇଥିରେ ବି ରେଖାଙ୍କ ଦିଆଇଥାନ୍ତା।
ଆଚ୍ଛା ଆଚ୍ଛା, ଏବେ ତାହେଲେ କ'ଣ ହବ?
ସେଇଥିରୁ ଫେଡ଼ା ହେଇଥାନ୍ତା।
ଏବେ ସେଟା କ'ଣ ହବ?
5, 5 ଯୁକ୍ତ 3 ରେଖାଙ୍କ ହବ କି 2।
ଓ, ରେଖାଙ୍କ ଅଛି ମାନେ ବିୟୋଗ ହେଇଯିବ। ଆଚ୍ଛା, 5ରୁ 3 ରେଖାଙ୍କଟା ବିୟୋଗ ହେଇଯିବ ତାହେଲେ। ଆଚ୍ଛା, ହଁ, ତାପରେ ଏ ଦୁଇଟାକରେ ରେଖାଙ୍କ ଅଛି ବର୍ତ୍ତମାନ।
ମିଶେଇଲେ ହବ କି 5।
ଓ, ଏଠି ଦୁଇଟାକରେ ଯେହେତୁ ରେଖାଙ୍କ ଅଛି, ସେଟା ମିଶା ହବ।
ହଁ, ମିଶା।
ଏବଂ 5 ରେଖାଙ୍କ ହବ ଏଇଆ। ଓ, ଏଠି ଏକକ ଅଙ୍କ ଥିଲା ସେଠି 5, ଖାଲି 5 ଥିଲା, ରେଖା ନାହିଁ। ତାପରେ ଦ୍ୱିତୀୟ ସଂଖ୍ୟାରେ ହେଲା 3 ରେଖାଙ୍କ ଅଛି। ତେଣୁ ଯେହେତୁ 3 ରେଖାଙ୍କ ଅଛି, ସେଟା ବିୟୋଗ ହେବ। 5ରୁ 3 ରେଖାଙ୍କଟା ବିୟୋଗ ହେଇଯିବ, 5ରୁ 3 ବିୟୋଗ ହେଇଯିବ, ନାଇଁ କି? ଆଚ୍ଛା, ଦଶକ ଅଙ୍କ ଅଛି କେତେ ସେଠି ନା ପ୍ରଥମ ସଂଖ୍ୟାରେ ଦଶକ ଅଙ୍କ ଅଛି 2 ରେଖାଙ୍କ, ଦ୍ୱିତୀୟ ସଂଖ୍ୟାରେ ଦଶକ ଅଙ୍କ ଅଛି 3 ରେଖାଙ୍କ। ଓ, ଏଠି ଦୁଇଟାକ ଅଙ୍କରେ ରେଖାଙ୍କ ଅଛି ବୋଲି ଯୋଗ ହେବ।
ହଁ।
ହେଁ, ଆଚ୍ଛା ଆଚ୍ଛା, ଏବଂ ସେଟା ରେଖା ଦିଆଯିବ। ଆଚ୍ଛା, ତାପରେ?
ତାପରେ 1 1 ମିଶିଲେ 2।
ଆଚ୍ଛା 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 ହଁ।
ଆର ଆମେ
ହଁ, ଏଇଟା ହେଲା ବିନିକୁଲମ ତା ମାନେ।
ଆର ଆମେ ସଂଖ୍ୟା ନିରୂପଣ କରିବା।
ସେଇଟା ଏଇଠି ଗୋଟେ ଆର ମାର୍କ ଦେଇ କରୁନ, ଭଲ ହବ।
ନାଇଁ, ଆର ମାର୍କ ଏଇଠି ଦିଆ ହବନି, ସମାନ ଚିହ୍ନ ଦେଲେ ଯାଇକି ତାର।
ହଁ, କଲ କଲ, ହଁ, ଆଚ୍ଛା।
2 ଉପରେ କିଛି ରେଖାଙ୍କ ନାହିଁ ମାନେ 2କୁ ଆମେ ପରିବର୍ତ୍ତନ କରିବାନି, 2 ସେମିତି ରହିବ।
ଆଚ୍ଛା।
5ର ପରମିତ୍ର ହଉଛି 5।
ଆଚ୍ଛା।
ଆମେ ଆର 5 ଯେହେତୁ ପରମିତ୍ର ବାହାରିଛି, ସେଥିପାଇଁ ଆମେ ତା ପୂର୍ବ ଅଙ୍କରୁ 1 ବିୟୋଗ କରିବା।
ଓ, ବିନିକୁଲମର ସଂଖ୍ୟା ଆଉ, ହଁ, ଠିକ, ହଁ।
2ରେ ଗଲେ ହବ କି 1।
ଆଚ୍ଛା, ତାହେଲେ 85କୁ 67ରେ ଯୋଗ କଲେ 152 ହବ।
ତୁମେ ଆକୁ 27 ଯୋଗ କଲେ ବି ସେଇ ଆନ୍ସର ହବ।
ଏମିତି କରିଦେଲେ ସେଠି ଦେଖେଇଦେଲା, ଅଲଗା କରି ଅଲଗା କରି ମିଶେଇ।
ଯୋଗ କରିବି?
ହଁ, କରିଦଉନ।
ହଉ, 5ରେ 7 ମିଶିଲେ ହବ କି 12।
ହଁ।
2 ଏଇଠି ରଖିନେଲେ 1, 8 1 9, 9 6 15।
ଇରେ ବାহ, ଇରେ ବାହ, ମୋ ସୁନା ଝିଅ ମତେ ଶିଖେଇଦେଲା ପାଠ, ନୂଆ ପାଠଟେ ଏଇଟା। ଆରେ, very good, very good, very good.